ତାରା ବାହିନୀପତିକି ଜୟନାରାୟଣ ମିଶ୍ର ଆସିକି ତାଙ୍କ କାଲର ଧରୁଛନ୍ତି। ଏ କଣ ସରକାର ଦଳର ଅହଙ୍କାର?
ଘଟଣା
ଭଳି ଭାବରେ ବିଧାନସଭା ଚଳାଉଛନ୍ତି, ଓଡ଼ିଶା ଇତିହାସରେ ଏମିତି ହେଇନଥିଲା। ତମର ବିରୋଧୀ ଦଳମାନେ ହୋହାଲା କରୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ଦାବି କରୁଛନ୍ତି, ତମେ ଜବରଦସ୍ତି ବିଧାନସଭା ଚଲେଇଲ, ତାପରେ ଆସିକି ବାଡ଼ଉଛନ୍ତି। ତାରା ବାହିନୀପତିକି ଜୟନାରାୟଣ ମିଶ୍ର ଆସିକି ତାଙ୍କ କାଲର ଧରୁଛନ୍ତି। ଏ କଣ ସରକାର ଦଳର ଅହଙ୍କାର? ଏଇ ଯୋଉ ଭାରତୀୟ ଜନତା ପାର୍ଟିର ସଦସ୍ୟମାନେ ଆସିକି କଂଗ୍ରେସ ବିଧାୟକମାନଙ୍କ ଉପରେ ଆକ୍ରମଣ କରୁଛନ୍ତି, ଏଇଟା କଣ ଠିକ କଥା? ବିରୋଧୀ ଦଳ ତାଙ୍କ କାମ କରିବେ, ତମେ କାମ କର। ବିଧାନସଭା ହୋହାଲା ହଉଛି ବନ୍ଦ କରିବ, ଜବରଦସ୍ତି ଚଲେଇବ?
ବିଜେପି ସରକାର ହାୟ ହାୟ।
ଆଉ କିଛି ରିଆକ୍ସନ ବା ଧ୍ରୁବ ସାହୁଙ୍କ ରିଆକ୍ସନ। ଧ୍ରୁବ ବାବୁ, ବାସ୍ତବରେ କଣ ଘଟଣା ଘଟିଲା ସାରା ଓଡ଼ିଶା ଜାଣିବା ପାଇଁ ଚାହୁଁଛି ଆପଣଙ୍କ ମୁହଁରୁ।
ଅତି ଦୁର୍ଭାଗ୍ୟଜନକ, ଓଡ଼ିଶାକୁ ଭାଗ ଭାଗ କରିବା ପାଇଁ ଭାରତୀୟ ଜନତା ପାର୍ଟିର ସରକାର ଯେଉଁ ହୀନ ଚକ୍ରାନ୍ତ କରୁଛି, ତା ବିରୁଦ୍ଧରେ ଭାରତୀୟ ଜନତା ପାର୍ଟିର ଏ କାର୍ଯ୍ୟକୁ ନିନ୍ଦା କରିବା ସହିତ ବିଜୁ ଜନତା ଦଳର ପ୍ରତ୍ୟେକ ସଦସ୍ୟ ଆମେ ଓଡ଼ିଶାର ଅଖଣ୍ଡତା ଏକତାକୁ ରଖିବା ପାଇଁ ବିଧାନସଭାରେ ଯେଉଁ ଦାବି ରଖିଛୁ, ତାକୁ ଚଲେଇବା ପାଇଁ।
ଆପଣ ତ ପୋଡିୟମ, ଧ୍ରୁବାବୁ, ଆପଣ ତ ପୋଡିୟମ ତଳେ ପ୍ରତିବାଦ କରୁଥିଲେ, କିନ୍ତୁ ଯେତେବେଳେ ମନ୍ତ୍ରୀ ଉତ୍ତର ରଖୁଥିଲେ କୃଷ୍ଣ ମହାପାତ୍ର, କଂଗ୍ରେସ ସଦସ୍ୟଙ୍କ ସହିତ ଆପଣଙ୍କ ସଦସ୍ୟ କାହିଁକି ସେଠି ଯାଇଥିଲେ?
ଆମେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଏବଂ ଗଣତନ୍ତ୍ରକୁ ବିଶ୍ୱାସ କରି ଶାନ୍ତିପୂର୍ଣ୍ଣ ଭାବରେ ପୋଡ଼ିୟମ ତଳେ ପ୍ରତିବାଦ କରୁଥିବା ବେଳେ ଭାରତୀୟ ଜନତା ପାର୍ଟିର ସଦସ୍ୟମାନେ ଆଜି ଯେଉଁ ଗୁଣ୍ଡାଗିରି ଦେଖାଇଛନ୍ତି, ଆଜି ଆକ୍ରମଣ କରିଛନ୍ତି ଆସି ପ୍ରତିବାଦ କରୁଥିବା ବିଧାୟକମାନଙ୍କ ବିରୁଦ୍ଧରେ, ଏଇଟା ସ୍ପଷ୍ଟ ହୋଇଯାଇଛି। ଆଜି ଓଡ଼ିଶାକୁ ଭାଗ ଭାଗ କରିବା ପାଇଁ ଭାରତୀୟ ଜନତା ପାର୍ଟିର ସରକାର ଚକ୍ରାନ୍ତ କରୁଛି। ଆଜି ସ୍ପଷ୍ଟ ଭାବରେ ଜୟନାରାୟଣ ମିଶ୍ର ଯିଏ ବିବୃତ୍ତି ଦେଇଥିଲେ, ସେ ପ୍ରଥମେ ଆସିକି କଲର ଧରିକି ବିଧାୟକମାନଙ୍କର କଲର ଧରି ଆକ୍ରମଣ କରିଛନ୍ତି। ଏହାକୁ ନିନ୍ଦା କରୁଛୁ ଆମେ।
ବିଜୁ ଜନତା ଦଳର ତମାମ ସଦସ୍ୟ ଗୃହ ବାହାରକୁ ଯାଉଛନ୍ତି, ପ୍ରତିବାଦ କରିବେ। ବରିଷ୍ଠ ସଦସ୍ୟଙ୍କର ମଧ୍ୟ ରିଆକ୍ସନ ମଧ୍ୟ ନେବା। ଶ୍ରୀଯୁକ୍ତ ପ୍ରତାପ ଦେବ, କଣ ବାସ୍ତବରେ ଘଟଣା ଘଟିଲା? ବୋଧେ ବିଧାନସଭାରେ ଏ ଘଟଣା କେବେ ଓଡ଼ିଶାବାସୀ ଦେଖିନଥିବେ।
ଅତୀତରେ ୟା ସାଙ୍ଗେ ବହୁତ ଜଘନ୍ୟ ଘଟଣା ଘଟିଛି, କିନ୍ତୁ ଘଟଣା ହେଉଛି ଏଠି ସରକାରଙ୍କର ଅପାରଗତା ସାମ୍ନାକୁ ଆସୁଛି। ଏତେ ପ୍ରତିବାଦ ଗତକାଲି ବି ହେଲା, ଆଜି ବି ହେଲା। ଆମର ଦାବି ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଜୟନାରାୟଣ ମିଶ୍ରଙ୍କ ଷ୍ଟେଟମେଣ୍ଟ ଉପରେ ସ୍ପଷ୍ଟୀକରଣ ଦିଅନ୍ତୁ, ସରକାର ସ୍ପଷ୍ଟୀକରଣ ଦିଅନ୍ତୁ। ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବା ଉପମୁଖ୍ୟମନ୍ତ୍ରୀ କୁହନ୍ତୁ, ସେ ବିଷୟରେ ସେ ନିରବଦ୍ରଷ୍ଟା। ତେଣୁ ଆମେ ପ୍ରତିବାଦ କରୁଛୁ। ହାଉସ୍ ସେସନରେ ଅଛି, ସେସନ ସମୟରେ ଏକଥା କୁହାହେଉଛି। ତେଣୁକରି ଯେତେବେଳେ ସରକାର ଏକଥା ଶୁଣୁନାହାନ୍ତି ଆଉ ବାଚସ୍ପତି ହଟ୍ଟଗୋଳ ଭିତରେ ମଧ୍ୟ ଗୃହ ଚଲାଉଛନ୍ତି।
ଆପଣ ଦେଖିଲେ ତାରା ପ୍ରସାଦ ବାହିନୀପତି, ଜୟନାରାୟଣ ମିଶ୍ର କଲର ଟଣାଟଣି, ଟଣା ଭିଡ଼ା, ଏଭଳି ଚିତ୍ର ଦେଖିଲୁ ଆମେ।
ଦୁର୍ଭାଗ୍ୟଜନକ କୁହାଯିବ, କିନ୍ତୁ ଘଟଣା ହେଉଛି ଇଏ ପରିସ୍ଥିତି ପର୍ଯ୍ୟନ୍ତ କଥା ଯାଉଛି କାହିଁକି, କ'ଣ ପାଇଁ ଗଲା, କିଏ ଦାୟୀ ତା ପାଇଁ? ତ ବାଚସ୍ପତି ଯଦି ହାଉସକୁ କଣ୍ଟ୍ରୋଲ କରିବେନି, ସରକାର ଯଦି ଷ୍ଟେଟମେଣ୍ଟ ଦେବେନି, ପଳାୟନ ମନ୍ତ୍ରୀ ହେବେ, ମୁଖ୍ୟମନ୍ତ୍ରୀ 4 ଦିନ ହେଲା ନାହାନ୍ତି, ଏତେ ବଡ଼ ଘଟଣା ଘଟିଲାଣି, କୌଣସି ବିବୃତ୍ତି ନାହିଁ। ତେଣୁ ଉତ୍ତେଜନା ସରକାର ସୃଷ୍ଟି କରୁଛନ୍ତି।
ସରକାର ଉତ୍ତେଜନା ସୃଷ୍ଟି କରୁଛନ୍ତି। ରାଜା ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କର ରିଆକ୍ସନ ନେବା। ଆପଣ ହେଉଛନ୍ତି ବରିଷ୍ଠ ସଦସ୍ୟ, 8 ଥର ବିଧାନସଭାକୁ ନିର୍ବାଚିତ ହେଇ ଆସୁଛନ୍ତି। ଯେଉଁ ଦୃଶ୍ୟ ଆମେ ଆଜି ଦେଖିଲୁ ଯେ ଶାସକ ବିରୋଧୀ ଟଣା ଭିଡ଼ା, ମାରପିଟ।
ଶାସକ ବିରୋଧୀ ପ୍ରକୃତ ଅର୍ଥରେ କହିଲେ ଟଣାଭିଡ଼ା ନୁହେଁ। ଆମେ ଆମର ଓଡ଼ିଶାକୁ ବିଭାଜନ କରିବା ପାଇଁ ଯେଉଁ ଷଡ଼ଯନ୍ତ୍ର ଏବଂ ଓଡ଼ିଶାର ଜାତୀୟ ସଙ୍ଗୀତ, ଓଡ଼ିଶାର ଯେଉଁ ବନ୍ଦେ ଉତ୍କଳ ଜନନୀ, ତାକୁ ଯେଉଁ ଭାବରେ ଅପମାନିତ କରାଗଲା, ଅବମାନନା କରାଗଲା, ତା ବିରୁଦ୍ଧରେ ଆମେ ଷ୍ଟେଟମେଣ୍ଟ ଚାହୁଁଛୁ।
ସାର୍, ଆପଣ ତ ପୋଡିୟମ ତଳେ ପ୍ରତିବାଦ କରୁଥିଲେ, କିନ୍ତୁ ଶାସକ ଦଳ ଆଡ଼କୁ କଂଗ୍ରେସ ବିଧାୟକ ସହିତ ଆପଣଙ୍କର କିଛି ଆମେ ଦେଖିଲୁ ଯେ ସଦସ୍ୟ ଯାଉଥିଲେ, ମନ୍ତ୍ରୀଙ୍କ ପାଖକୁ ଯାଉଥିଲେ ଯେତେବେଳେ ଉତ୍ତର ରଖୁଥିଲେ।
ସେ ଷ୍ଟେଟମେଣ୍ଟ ନା, ଆମ ସଦସ୍ୟ ଆମ ସଦସ୍ୟ କେବେ ଯାଇନାହାନ୍ତି। ସ୍ଲୋଗାନ ଦେଇଛନ୍ତି। ଆମେ ସ୍ଲୋଗାନ ଦେଇଛୁ ଏବଂ ଦେଇ ଚାଲିବୁ।